ଆଜି ଆମେ ବନେଇବା ନୂଆ ଉପାୟରେ ବିନା ପିଆଜ ରସୁଣରେ ଚଟପଟା ଆଳୁ ତରକାରୀ। ଏହାର ଟେଷ୍ଟ ଏତେ ବଢ଼ିଆ ଯେ ଭାତ ବି ନିଅଣ୍ଟ ପଡ଼ିବ। ଅଧିକ କରି ଭାତ ନିହାତି ରାନ୍ଧିବେ। ଗରମ ଭାତ ସାଙ୍ଗରେ ଚଟପଟା ଆଳୁ ତରକାରୀ ଖାଇକି ଦେଖିବେ, ସମସ୍ତେ ମାଗି ମାଗିକି ଖାଇବେ। ଜୟ ଶ୍ରୀ ଜଗନ୍ନାଥ। ମୁଁ ରୁବି, ରୁବିସ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ରେସିପିଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ ସିଲେକ୍ଟ କରି ନିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଆଳୁ ତରକାରୀ ବନେଇବା ପାଇଁ ମୁଁ ଏଠି 5ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଏହିପରି ଭାବରେ ଲମ୍ବା ଲମ୍ବା ପିସ୍ କରିକି କାଟି ନେଇଛି। ଆଳୁକୁ ମୁଁ ଭଲ ଭାବରେ ଧୋଇ ନେଇଛି। ଆପଣମାନେ ଚାହିଁଲେ ଆଳୁ କମ୍ ବେଶୀ କରି ନେଇପାରିବେ। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଆଳୁ ତରକାରୀର ମସଲାଟିକୁ ପ୍ରିପେୟାର କରିବା ପାଇଁ ମୁଁ ଏଠି ଗୋଟେ ନେଇଯାଇଛି ଗୋଟେ ମିକ୍ସିଂ ଜାର୍। ସେଥିରେ ମୁଁ ଦେଇଦେଉଛି ଗୋଟେ ଛୋଟ ଗିନା କଟା ନଡ଼ିଆ, ହାଫ୍ ଚାମଚ ଗୋଟା ଧନିଆ, ହାଫ୍ ଚାମଚ ଗୋଟା ଜିରା, 6ରୁ 7ଟି ଗୋଲମରିଚ, ଅଳ୍ପ ଆମେ ଏଠି ଦେଇଦେବା ତେନ୍ତୁଳି। ଆପଣମାନେ ଯେତିକି ଖଟା ଖାଇବେ ସେଇ ଅନୁସାରେ ତେନ୍ତୁଳି ୟୁଜ୍ କରିବେ। ଅଳ୍ପ ଦେଇଦେବା ପାଣି। ଏବେ ଏଇ ମସଲାଟିକୁ ଆମେ ଚିକଣ କରି ଗୋଟେ ସ୍ମୁଥ ପେଷ୍ଟ ପ୍ରସ୍ତୁତ କରିନେବା। ଏବେ ଦେଖନ୍ତୁ, ମୁଁ ମସଲାଟିକୁ ପୁରା ବଢ଼ିଆ ଭାବରେ ଚିକଣ କରି ସ୍ମୁଥ ପେଷ୍ଟ ପ୍ରସ୍ତୁତ କରିନେଇଛି। ଏବେ ଚାଲନ୍ତୁ କୁକିଂ ପ୍ରୋସେସକୁ ଯିବା। ଆଳୁ ତରକାରୀଟିକୁ ବନେଇବା ପାଇଁ ମୁଁ ଗ୍ୟାସର ଫ୍ଲେମ୍ ଅନ୍ କରି ଗୋଟେ ପ୍ୟାନ୍ଟେ ବସେଇ ଦେଇଛି। ପ୍ୟାନ୍ଟି ଆମର ଭଲ ଭାବରେ ଗରମ ହେଇଗଲାଣି। ସେଥିରେ ଆମେ 2ରୁ 3 ଚାମଚ ଦେଇଦେବା ରିଫାଇନ୍ ତେଲ। ହାଫ୍ ଚାମଚ ଆମେ ଏଠି ଦେଇଦେବା କଳା ସୋରିଷ। ସୋରିଷଟି ଆମର ଭଲ ଭାବରେ ଫୁଟି ଆସିଲାଣି। ଏଇ ଷ୍ଟେଜରେ ଆମେ ହାଫ୍ ଚାମଚରୁ କମ୍ ଦେଇଦେବା ଗୋଟା ଜିରା। ଜିରାଟିକୁ ଫୁଟିବା ପାଇଁ ଆମେ ଟିକେ ଛାଡ଼ିଦେବା। ସେଥିରେ ଆମେ ଗୋଟେ ପିଞ୍ଚ ଦେଇଦେବା ହେଙ୍ଗୁ। ହେଙ୍ଗୁ ଆମର ଡାଇଜେସନ ପାଇଁ ବହୁତ ହି ସହାୟକ ହୋଇଥାଏ, ସେଥିପାଇଁ ହେଙ୍ଗୁ ନିହାତି ବ୍ୟବହାର କରିବେ। ଗୋଟେ ଟେମ୍ପା ଆମେ ଏଠି ଦେଇଦେବା ଭେରସୁଙ୍ଗା ପତ୍ର। ଭେରସୁଙ୍ଗା ପତ୍ର ଦେଲେ ଏହାର ଫ୍ଲେଭର ବହୁତ ହି ବଢ଼ିଆ ଆସିବ। ଏବେ ଆମେ କାଟି ରଖିଥିବା ଆଳୁ ଗୁଡ଼ିକୁ ଆମେ ଆଡ୍ କରିବା। ଆଳୁକୁ ଦେବା ପରେ ଗ୍ୟାସର ଫ୍ଲେମ୍ଟିକୁ ମିଡ଼ିୟମ୍ ଟୁ ହାଇରେ ରଖିକି ଆମେ ଆଳୁକୁ ଭଲ ଭାବରେ ଟିକେ ଭାଜି ନେବା। ଆପଣମାନେ ମୋର ଭିଡ଼ିଓଟିକୁ କେଉଁଠାରୁ ଦେଖୁଛନ୍ତି ତାହା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଫଳରେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇ ପାରିବି। ଏହି ଷ୍ଟେଜରେ ଆମେ ଦେଇଦେବା ହାଫ୍ ଚାମଚ ହଳଦୀ ପାଉଡର, ହାଫ୍ ଚାମଚ ଦେଇଦେବା କାଶ୍ମୀରୀ ଚିଲି ପାଉଡର, ହାଫ୍ ଚାମଚ ଦେବା ଚିଲି ପାଉଡର। ଆଳୁକୁ ଗୁଣ୍ଡ ମସଲା ସହିତ ଆମେ ଭଲ ଭାବରେ ମିକ୍ସ କରିଦେବା। ଆଳୁକୁ ନିହାତି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବେ। ଆପଣମାନେ ଏଇ ଆଳୁ ତରକାରୀଟିକୁ ପୁରା ଗରମା ଗରମ ଭାତ ସହିତ ଖାଇବେ, ଦେଖିବେ ପ୍ଲେଟରୁ କେତେବେଳେ ଭାତ ସରିଯିବ ଆପଣମାନେ ନିଜେ ବି ଜାଣିପାରିବେନି। ବହୁତ ହି ଟେଷ୍ଟି ବନିଥାଏ ଏଇ ତରକାରୀଟି। ଆପଣମାନେ ଏଇ ତରକାରୀଟିକୁ ଖାଇଛନ୍ତି କି ନାହିଁ ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଗ୍ୟାସର ଫ୍ଲେମ୍ଟିକୁ ହାଇରେ ରଖିବେ। ଆଳୁକୁ ଭାଜିବା ସମୟରେ ଆମେ ଟେଷ୍ଟ ଅନୁଯାୟୀ ଦେଇଦେବା ହାଫ୍ ଚାମଚ ଲୁଣ। ଲୁଣକୁ ଦେବା ପରେ ଆମେ ଭଲ ଭାବରେ ଆଳୁ ସହିତ ମିକ୍ସ କରିଦେବା। ଆଳୁଟି ଆମର ଭଲ ଭାବରେ ଭାଜି ହୋଇଗଲାଣି। ବେଶୀ ଭାଜିବେନି, ଜଷ୍ଟ ହାଲକା ଲାଲ କରିକି ଟିକେ ଭାଜି ନେବେ। ଏବେ ଆମେ ଗୋଟେ ଗ୍ଲାସ ପାଣି ଆଡ୍ କରିବା। ମୁଁ ଏଠି ଗୋଟେ ଗ୍ଲାସ ଆଉ ହାଫ୍ ଗ୍ଲାସ ପାଣି ଆଡ୍ କରୁଛି। ଆପଣମାନଙ୍କୁ ତରକାରୀରେ ଯେତିକି ଝୋଳ ପସନ୍ଦ ସେଇ ଅନୁସାରେ ପାଣି ଆଡ୍ କରିବେ। ଏବେ ତରକାରୀଟିକୁ ଟିକେ ଗୋଳେଇ ନେବା। ଆପଣମାନେ ଚାହିଁଲେ ଏହାକୁ ରୁଟି ପରଟା ସହିତ ମଧ୍ୟ ବି ଖାଇପାରିବେ, ବହୁତ ହି ବଢ଼ିଆ ଲାଗିବ। ଆମେ ଏହି ତରକାରୀଟିକୁ ବିନା ପିଆଜ ରସୁଣରେ ବନାଉଛେ। ଆପଣମାନେ ଚାହିଁଲେ ଓଷା ବ୍ରତ ମାନଙ୍କରେ ମଧ୍ୟ ବନେଇକି ଖାଇପାରିବେ। ଏବେ ଚାଲନ୍ତୁ ଏହାକୁ କଭର ଦେଇଦେବା। ମୁଁ ଏହାକୁ 5 ମିନିଟ୍ ପାଇଁ କଭର ଦେଇଦେଉଛି ଆଉ ଗ୍ୟାସର ଫ୍ଲେମ୍ଟିକୁ ସିମ୍ରେ ରଖିବା। ଏବେ 5 ମିନିଟ୍ ହେଇଗଲାଣି, ଚାଲନ୍ତୁ କଭରଟିକୁ କାଢ଼ି ନେବା। ଏହି ଷ୍ଟେଜରେ ବାଟିକି ରଖିଥିବା ମସଲା ପେଷ୍ଟକୁ ଆମେ ଦେଇଦେବା। ମସଲା ପେଷ୍ଟକୁ ଦେବା ପରେ ଆମେ ଭଲ ଭାବରେ ତରକାରୀଟିକୁ ମିଶାଇ ନେବା। ଦେଖନ୍ତୁ, ଏହିପରି ଭାବରେ ଭଲ କରି ଗୋଳେଇ ନେବେ। ଏବେ ମୁଁ ତରକାରୀଟିକୁ ଭଲ ଭାବରେ ଗୋଳେଇ ନେଇଛି। ଏବେ ଗ୍ୟାସର ଫ୍ଲେମ୍ଟିକୁ ଆମେ ସିମ୍ କରିଦେବା। ତରକାରୀକୁ ଆଉ 4ରୁ 5 ମିନିଟ୍ ପାଇଁ ଆମେ କଭର ଦେଇଦେବା, ଯାହାଫଳରେ ଆମର ଆଳୁ ତରକାରୀଟି ଭଲ ଭାବରେ କୁକ୍ ହେଇଯିବ। ଏବେ 5 ମିନିଟ୍ ହେଇଗଲାଣି, ଚାଲନ୍ତୁ କଭରଟିକୁ କାଢ଼ି ନେବା। ତରକାରୀଟିକୁ ଆମେ ଭଲ ଭାବରେ ଟିକେ ଗୋଳେଇ ନେବା। ଏବେ ଆମର ଆଳୁଟି ଆମର ଭଲ ଭାବରେ ସିଝିଛି କି ନାହିଁ ଟିକେ ଚେକ୍ କରିନେବା। ଦେଖନ୍ତୁ, ଆଳୁଟି ଆମର ପୁରା ବଢ଼ିଆ ଭାବରେ ପୁରା ସିଝି ଯାଇଛି। ଏବେ ସେଥିରେ ଆମେ କିଛି ଗୋଟା କଞ୍ଚା ଲଙ୍କା ଦେଇଦେବା। ଆପଣମାନଙ୍କ ପାଖରେ ଯଦି ଧନିଆ ପତ୍ର ଥାଏ ତାହେଲେ ନିହାତି ବ୍ୟବହାର କରିବେ।
ଆଉ ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ଆପଣମାନେ ଏହା ସହିତ ଚକୁଳି ପିଠା ବି ଖାଇପାରିବେ। ଏବେ ଆମର ଆଳୁ ତରକାରୀଟି ପୁରା ପରଫେକ୍ଟ ଭାବରେ ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ଗ୍ୟାସର ଫ୍ଲେମ୍ଟିକୁ ବନ୍ଦ କରିଦେବା। ତରକାରୀଟିକୁ ଆମେ ଗୋଟେ ବୋଲରେ ସର୍ଭ କରିନେବା। ଦେଖନ୍ତୁ, ବନିଗଲା ଆମର ଟେଷ୍ଟି ଟେଷ୍ଟି ଆଳୁ ତରକାରୀ। ଏହା ଦେଖିବାକୁ ଯେତିକି ଟେମ୍ପଟିଂ, ଖାଇବାକୁ ଆହୁରି ଟେଷ୍ଟି। ଥରେ ବନେଇକି ନ ଖାଇଲେ ଆପଣମାନେ ବିଲକୁଲ ବି ଜାଣିପାରିବେନି। ଥରେ ବନେଇକି ଖାଆନ୍ତୁ, ପରିବାରରେ ସମସ୍ତଙ୍କୁ ଖୁଆନ୍ତୁ। କେମିତି ଲାଗିଲା ତାର ଅନୁଭୂତି ମୋତେ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ଯଦି ଆପଣମାନଙ୍କୁ ମୁଁ ବନେଇଥିବା ନୂଆ ଶୈଳୀରେ ଆଳୁ ତରକାରୀ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ହାଇପ୍ ନିଶ୍ଚୟ କରିବେ। ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଜୟ ଶ୍ରୀ ଜଗନ୍ନାଥ। Thanks for watching.